ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଏବେ ଯେନ୍ଟାକି ଗୋଟେ ବହୁତ ସାରା ଟପିକ୍, ଯେନ୍ଟାକି ଆପଣମାନେ ଜାଣିଥିବେ, ସାହାରା ଇଣ୍ଡିଆରେ ଯେତେ ବି ଆପଣମାନଙ୍କର ପଇସା ଫସିଛେ, ତ ସେ ଭିତରୁ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ବିଭିନ୍ନ ପ୍ରକାର ମତ ଦାନ ପାଉଛନ୍, ଯେନ୍ ଭିଡ଼ିଓରେ ଆପଣମାନେ କୁହାଯାଉଛେ ଯେ ଆପଣମାନକେ ପଇସା 2 ମିନିଟ୍ ଭିତରେ ମିଳିଯିବା, ଏ କାମ କରିଦିଅ, ସାଙ୍ଗେ ସାଙ୍ଗେ ମିଳିଯିବା ବୋଲି। କିନ୍ତୁ ସବୁ ବେକାର କଥା ହେ। କିନ୍ତୁ ଯେନ୍ଟାକି ଆମେ ଦେଖମା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ବୋଲେ ଆଜ୍ଞା, ଆପଣକେ 40 ଦିନ ଖଣ୍ଡେ ଯେନ୍ଟାକି ପେମେଣ୍ଟ ଆସବା ଲାଗି ଟାଇମ୍ ଲାଗ୍ବା, 40ରୁ 45। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେୟାର କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ଦେଖିପାରୁଥିବେ ଆପଣମାନେ ପେପର ମାଧ୍ୟମରେ, ସାହାରା ଏଜେଣ୍ଟ ମାନେ 30 ଦିନ ଭିତରେ ଜମାକାରୀ କାଗଜପତ୍ର ଯାଞ୍ଚ କରିବେ। ଅନଲାଇନରେ ଆବେଦନ କରିବା ପରେ 15 ଦିନ ଭିତରେ ଜମାକାରୀ SMS ମାଧ୍ୟମରେ ସୂଚନା ପାଇବେ। ଏହାପରେ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏହି ପ୍ରକ୍ରିୟା ପାଇଁ 45 ଦିନ ସମୟ ଲାଗବା। ତ ମନେ ରଖନ୍, ସାହାରା ଏଜେଣ୍ଟ ମାନେ 30 ଦିନ ଭିତରେ ଜମାକାରୀଙ୍କ କାଗଜପତ୍ର ଯାଞ୍ଚ କରି କରି ଯେନ୍ଟାକି ଆପଣକେ ଇନଟା ଅନଲାଇନ୍ କରି କରି ଆପଣଙ୍କ 45 ଦିନ ଭିତରେ ଆପଣଙ୍କ ପଇସା ଆସିବା। ଏବେ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଦେଖୁଥିବେ, ଇ ୱେବସାଇଟ୍କେ ଯାଇକରି ଏନ୍ତା କର, ସେନ୍ତା କର ବୋଲିକରି। କିନ୍ତୁ ଆପଣମାନେ ଥରେ କାଣା ଚିନ୍ତା କରିଛନ୍ କାଁ ଯେ ଦେଖନ୍, ଆଜିକାଲି ଖାଲି ଅନଲାଇନ୍ରେ ଫ୍ରଡ଼୍ରେ ବହୁତ ସାରା ଶିକାର ହେବାକୁ ପଡ଼ୁଛେ। ତ ଆପଣମାନେ ନେଇ ଜାଣି ନେଇ ବୁଝିକରି ଯଦି କୌଣସି ୱେବସାଇଟ୍ରେ ଆପଣମାନେ ଯଦି ଭିଜିଟ୍ କରିବେ ବୋଲେ ଆପଣଙ୍କର ଯାହା ତ ସାହାରା ଇଣ୍ଡିଆ ଚିଟ୍ଫଣ୍ଡ କମ୍ପାନୀ ଯାହା ତ ପଇସା ଆପଣଙ୍କର ବୁଡ଼ି ଯାଇଛେ, ତା ସଙ୍ଗେ ସଙ୍ଗେ ଆର୍ ବି ଧନ ସମ୍ପତ୍ତି ପଲେଇ ଯିବା। ସେ ବେଲକେ ଆଜ୍ଞା ଆପଣକେ ମୁଡ଼ୁ ପିଟି ପିଟି କାନ୍ଦଲେ ବି କେନ୍ ରକ୍ଷା ନାଇଁ କରିପାରେ। ତ ସେଥିଲାଗି ମୁଇଁ ଭିଡ଼ିଓ ବନେଇଛେ ଯେ ଆପଣମାନେ ବି କେୟାରଫୁଲ୍ରେ ଆପଣମାନେ କାମ କରନ୍। କାଁ ଯେ ଏବେ ସାଇବର ଆଟାକ୍ କରବା ଲାଗି ବହୁତ ପ୍ରକାର ପ୍ଲାନ୍ ଚାଲୁଛେ ଆଜିକାଲି ଡେଟ୍ରେ। ଜାଣିଛନ୍, ଫୋନ୍ ପେ ଠାନୁ ଗୁଗଲ୍ ପେ ବିଭିନ୍ନ ପ୍ରକାର ଲୁଟବା ଧନ୍ଦା ଚାଲିଲା। ତ ସେଥିଲାଗି ଆପଣମାନେ କେୟାରଫୁଲ୍ରେ ଟିକେ କାମ କରିବେ। ଯଦି ଆପଣମାନେ ସାହାରା ଇଣ୍ଡିଆରେ ପଇସା ଫସିଛେ, ଆପଣଙ୍କ ନିକଟସ୍ଥ ଏଜେଣ୍ଟକେ ଯିବେ, ଏଜେଣ୍ଟକେ ବୁଝିକରି କରିବେ, କିମ୍ବା ଆପଣମାନେ ଚାହିଁଲେ CSC centre ଯାଇକରି ଅନଲାଇନ୍ରେ କରିପାରିବେ। CSC centre କଲେ କାଣା ନା ସେମାନେ ସବୁବେଳେ ଭଲସେ ଅନଲାଇନ୍ କରୁଥିସନ୍, ସେଥିଲାଗି ସେମାନେ ଅନଲାଇନ୍ରେ କାରବାରଟା ବେଶୀ ଜାଣସନ୍। ଆପଣମାନେ ୟୁଟ୍ୟୁବ୍ ଦେଖିକରି ନିଜେ ହଁ ନିଜେ ତ କରିଦେମା, ୟୁଟ୍ୟୁବର୍ ମାନେ କହୁଛନ୍ ବୋଲିକରି, କିନ୍ତୁ ସବୁ ୟୁଟ୍ୟୁବର୍ ସମାନ ନାଇଁ ନା ଆଜ୍ଞା। ତ ସେଥିର୍ଲାଗି ମୁଇଁ ଆପଣଙ୍କୁ କହୁଛେଁ ଯେ ଆପଣମାନେ ବିନା ମତଲବରେ ଆପଣମାନେ ଯେନ୍ ନିଜେ ଯାହା ତ ପଇସା ହରେଇଛନ୍, ତାର୍ ସଙ୍ଗେ ଆର୍ ବି ପଇସା ପଲେଇଯିବା। ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଯେନ୍ ଆପଣମାନେ CSC centre ଯାଇକରି ଅନଲାଇନ୍ କରି ମଗାବେ, ବରଂ ସେ ଦୁଇ ପଇସା ଖର୍ଚ୍ଚା ହଉ ପଛେ ଆଜ୍ଞା, କିନ୍ତୁ ଆପଣ ଟିକେ ସେଫ୍ଟି ନେଇ ରହିବେ। ନିଜର ହିସାବରେ କେବେ ବି ପଦକ୍ଷେପ ନେଇ ନିଅନ୍। କାଁ ଯେ ଯାହା ତ ଆପଣମାନେ ପଇସା ହରେଇଛନ୍ ଏକା, ଏବେ ଆର୍ ଥରେ ଗଲା ବେଲେ ଲାଷ୍ଟରେ ମୁଡ଼ ପିଟି ପିଟି କାନ୍ଦଲେ ବି କେନ୍ ଟାଇମ୍କେ ନେଇ ଶୁଣେ। କାଁ ଯେ ସାଇବର ଆଟାକ୍ ବହୁତ ପ୍ରକାର ଚାଲୁଛି। ତ ସେଥିଲାଗି ଆପଣମାନଙ୍କୁ ମୁଇଁ ଭିଡ଼ିଓ ବାଧ୍ୟ ହେଇକରି ବନାଲି। କାଁ ଯେ 2 ଦିନ ହେଲା ମୁଇଁ ବହୁତ ସାରା ଦେଖୁଛେଁ ଯେ ଆପଣମାନେ ବିଭିନ୍ନ ପ୍ରକାର ସାହାରାର ଏନ୍ତା ହିସାବରେ ସେ କମ୍ପାନୀ ତ ଯାହା ଡିକ୍ଲେୟାର କରିଛେ କରିଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, କିନ୍ତୁ ଏବେ ୟୁଟ୍ୟୁବର୍ ମାନେ ତାର ଇନର ବେଶୀ ଫାଇଦା ନେଉଛନ୍। ତ ସେଥିଲାଗି ଏକା ମୁଇଁ ଇନେ ଆପଣଙ୍କ ପୁରା ଫୁଲ୍ ଡିଟେଲ୍ ଆମର ଦେଶୀ ଭାଷାନେ ବୁଝାବା ଲାଗି ଚେଷ୍ଟା କଲି ଯେ ଆପଣମାନେ ଜାଣିଛନ୍ 45 ଦିନ ଭିତରେ ଏକା ପଇସା ଆସବା। ଆର୍ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆପଣମାନଙ୍କୁ କେବେ ମିସ୍ ପ୍ରୋଭାଇଡ଼ ଆନ୍ସର୍ ନେଇ ଦିଏ। କାହିଁକି ଆପଣମାନେ ସେଫ୍ଟି ଥିଲେ ଆଉ ମୁଇଁ ବି ସେଫ୍ଟି ରହିବି। ସେଥିଲାଗି ମୁଇଁ ଚେଷ୍ଟା କରୁଛି ଆପଣମାନେ ସବୁବେଳେ ସଚୋଟ ହେଇକରି ଥନ୍, ଆରାମସେ ସୁଖ ଶାନ୍ତିରେ ଥନ୍ ଆଜ୍ଞା। ତ ଆଶା କରୁଛେଁ ଆପଣମାନେ ବୁଝି ସାରିଥିବେ। ଆର୍ ନିକଟସ୍ଥ CSC centre ଯାଇକରି ଆପଣମାନେ ଅନଲାଇନ୍ କରିପାରିବେ, ନହେଲେ ଏଜେଣ୍ଟମାନଙ୍କ ସହ କଥାବାର୍ତ୍ତା କରି କରି ବି ଆପଣମାନେ ଅନଲାଇନ୍ କରି କରି ବି ଇ କାମଟା ବେନିଫିଟଟା ପାଇପାରିବେ। ଏଇଟା ଥିଲା ଆପଣମାନେ ଛୋଟ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍ କରବାଟା ଜମାରୁ ନେଇ ଭୁଲବେ। ହଁ, ଏଇନା ଆପଣଙ୍କର ଗୋଟେ ପ୍ରଶ୍ନ ଉଠୁଥିବା ଯେ ଥମ୍ବନେଲ୍ରେ କାଁ ଯେ ଏନ୍ତା ଲେଖଲ ବୋଲିକି। ଥମ୍ବନେଲ୍ରେ ଏନ୍ତା ଲେଖବା କାରଣ ହେଲା ଆପଣମାନେ ଏନେ କ୍ଲିକ୍ ବେଟ୍ କରି କରି ଆପଣମାନେ ପ୍ରକୃତ ଘଟଣାଟା ଜାଣିପାରିବେ। ସେଥିଲାଗି ମୁଇଁ ଥମ୍ବନେଲ୍ରେ ଏନ୍ତା ଲେଖିଛି ଆଜ୍ଞା। ଯଦି କୌଣସି ମୋର ଭିଡ଼ିଓ ବନାବାରେ ଭୁଲ ଥିବା, ନିହାତି ଭାବରେ ଆପଣମାନେ କ୍ଷମା କରିଦେବେ ଆଜ୍ଞା।